ଶୋଷିଆରେ ଦୋଳଯାତ୍ରା ଆରମ୍ଭ। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ହୋଲି ଉତ୍ସବ ପାଳିତ ହୁଏ। ତେବେ ଚଳିତ ବର୍ଷ ମଧ୍ୟ ସେହି ରୀତିନୀତି ଢଙ୍ଗରେ ପ୍ରତି ଗ୍ରାମମାନଙ୍କରେ ଆରମ୍ଭ ହୋଇଯାଇଛି। ସେହିଭଳି ଗୋଲାମୁଣ୍ଡା ବ୍ଲକ ଅଧୀନ ଶୋଷିଆ ଗ୍ରାମରେ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଗ୍ରାମର 55ତମ ବର୍ଷ ଉପଲକ୍ଷେ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ଏ ଅବସରରେ ଗ୍ରାମର ଲୋକେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଘର ଘର ପୂଜା କରିବା ନିମନ୍ତେ ଭ୍ରମଣ କରୁଛନ୍ତି। ତେବେ ସେ ଗ୍ରାମର ସଂକୀର୍ତ୍ତନ ଦଳ ସହ ଘଣ୍ଟ ଶଙ୍ଖ ଧ୍ୱନିରେ ଗ୍ରାମ ଏବେ ଉଠୁଛି ପଡୁଛି। ତେବେ ଏ ଅବସରରେ ଶୋଷିଆ ଗ୍ରାମରେ ପୂର୍ବରୁ ପାଳନ କରି ଆସୁଥିବା ଛତର ଯାତ୍ରା କଳାହାଣ୍ଡି ଜିଲ୍ଲାର ଏକ ନିଆରା ପରମ୍ପରା, ଯାହାକି ମା ଦୁର୍ଗା ଓ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି, ଯାହାକି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ ହେଉଥିବା ବେଳେ ବହୁ ଆଡ଼ମ୍ବରେ ପାଳିତ ହେଉଛି। ତେବେ ଛତର ଯାତ୍ରାର ପୂଜକ ଭାବେ ଜିତେନ୍ଦ୍ର କୁମାର ନେଗୀ, ଶଶିଭୂଷଣ ଯୋଶୀ, ଶିବପ୍ରସାଦ ବାରିକ ପୂଜାର୍ଚ୍ଚନା କରିଥିବା ବେଳେ ମା ଦୁର୍ଗା ଓ ମା ମଙ୍ଗଳା ପୂଜା ପାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ସେହି ରୂପରେ ପୀଠରୁ ଦେବୀ ପ୍ରକଳ୍ପ ହୁଅନ୍ତି। ଆଉ ସେହିଠୁ ହିଁ ସ୍ଥାନୀୟ ଲୋକଙ୍କ ସମାଗମରେ ବାହାରିଥାଏ। ତେବେ ପୁଣି ଏହି କାର୍ଯ୍ୟ ସମାପନ ପରେ ପୁଣି ରାତ୍ରିକାଳୀନ ନାଟକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ନାଟକ ପତିକୁ ଛୁଇଁଲେ ପାପ ନାଟକ ପରିବେଷଣ ହୋଇଥିଲା। ସେହିଭଳି ଗ୍ରାମରେ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସେହି 5 ଦିନ ମଧ୍ୟରେ ଦୈନିକ ପ୍ରଥମ ଦିନ 2ଟାରୁ ରାଧାକୃଷ୍ଣଙ୍କୁ ବିମାନ ଝୁଲଣା କରି ଘର ଘର ଭ୍ରମଣ କରିବା, ତାହା ସମାପ୍ତ ପରେ ରାତ୍ରିରେ ଛତର ପୂଜା କରି ପରେ ପରେ ରାତ୍ରିକାଳୀନ ନାଟକ ଅନୁଷ୍ଠିତ ହେଉଥିବା କମିଟି ପକ୍ଷରୁ କୁହାଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ ଚାଲି ଆସିଥିବା ବେଳେ ଶୋଷିଆ ଗ୍ରାମ ଫଗୁ ଯାତ୍ରା ପାଇଁ କଳାହାଣ୍ଡି ପ୍ରସିଦ୍ଧ ଓ ତାହା ଦୀର୍ଘ 55 ବର୍ଷ ଧରି ପାଳିତ ହୋଇଆସୁଛି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପ୍ରଥମ ଦିନର ନାଟକ ଶୋଷିଆ ଆଞ୍ଚଳିକ ଯାତ୍ରା ଜଗତର ହାସ୍ୟ ଅଭିନେତା ନକ୍ଷତ୍ର ଭୂଷଣ ଯୋଶୀଙ୍କ ସହଯୋଗରେ ନାଟକ ପ୍ରଦାନ କରିଥିଲେ। ତେବେ ତାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଦର୍ଶକ ଉପଭୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.